ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ ବରଗଡ଼ ଜିଲ୍ଲାର ସିଏସ୍ଓ ଅଫିସରେ ବରପାଲିର ସବୁଠାରୁ ବଡ଼ ଗାଁ କୁମ୍ଭାରୀ ଗାଁର ଚାଷୀମାନେ ଅସନ୍ତୁଷ୍ଟ ହେଇକରି ସିଏସ୍ଓଙ୍କୁ ତାଲା ପକେଇକରି ବସିଛନ୍। ତାର କାରଣ ହେଉଛି ଯେ ସେ ଗାଁରେ ପାଖାପାଖି 4000ରୁ 5000 ପ୍ୟାକେଟ୍ ଧାନ ପଡ଼ିଛେ, 20-25 ଦିନ ହେଲାନ ଧାନ ଗୁଟେ ବି ନା ଉଠବା, ମାତ୍ର ଦୁଇ ଟ୍ରିପ୍ ଧାନ ଉଠିଛେ। ଅସନ୍ତୋଷ ଚାଷୀ ହେଇଥିବାର ଲାଗି ସିଏସ୍ଓ ଅଫିସକେ ହେଇଥିଲେ, ଆଲୋଚନା କରୁଥିଲୁ। ସିଏସ୍ଓଙ୍କର ସେକେଣ୍ଡ ଅଧିକାରୀ ଯିଏ ଅଛନ୍, ଏନାଲାଇଜର ମେସିନ୍ରେ ଟେଷ୍ଟ କରାଯିବା ବୋଲିକରି କହିଲେ। ଏନାଲାଇଜର ମେସିନ୍ ବରଗଡ଼ ଜିଲ୍ଲାରେ ପାଞ୍ଚଟା ଇନଷ୍ଟଲ୍ ହେଇଛେ, ପାଞ୍ଚଟା ଭୁଲ ଭୁଲ ତଥ୍ୟ ଦଉଛେ। ତାହାକେ ନେଇକରି ଆମେ ଜିଲ୍ଲାପାଳ ସହିତ କଥା ଲାଗିଛୁ। ଜିଲ୍ଲାପାଳ ବରଗଡ଼ ଜିଲ୍ଲାରେ ଏନାଲାଇଜର ମେସିନ୍ ଧାନ କିଣା ନାଇଁ ଯେ, ତାହାକେ ୟୁଜ୍ କରା ନାଇଁ ଯାଏ ବୋଲିକରି କହିଲେ, କିନ୍ତୁ ତାଙ୍କର ଅଧିକାରୀ ଜାଣି ନୁହେଁ ପାରନ୍ତେ। ଦୁଇ ନମ୍ବର କଥା ହଉଛେ, ବିନା କଟନୀ ଛଟନୀରେ ବରଗଡ଼ ଜିଲ୍ଲାରେ ଧାନ ନାଇଁ ଉଠବାର। ଇନୁ ପ୍ରମାଣିତ ହଉଛେ ଯେ ଦଲାଲ ମୁକ୍ତ ବରଗଡ଼ ଜିଲ୍ଲାର ଧାନ କିଣାବିକା ପ୍ରକ୍ରିୟା ନୁହେଁ ସେ। ଆମେ କହିବାର ଲାଗି ଚାହୁଁଛୁ, ମୁଖ୍ୟମନ୍ତ୍ରୀ ଯେନ୍ 2 ଦିନ ପରେ କହିଲେ ଯେ ସବୁ ଧାନ ବଢ଼ିଆ ଘିନୁଛୁ, କଟନୀ ଛଟନୀ ନାଇଁ ହେବା, ଆମେ ତାହାକୁ ପ୍ରଶ୍ନ ପଚରାବାର ଲାଗି ଚାହୁଁଛୁ। ଗଲାଟା ତ ଯାଇଛେ, ଏବା ଯେତ୍କି ଧାନ କୁଇଣ୍ଟାଲ ଗୁଡ଼ିକ ଅଛେ, ସେ ସବୁ ଧାନକେ ବିନା କଟନୀ ଛଟନୀରେ ଘିନୁ, ଯେନ୍ଟା ପ୍ରତିଶ୍ରୁତି ଦେଇଛନ୍। ଆମେ ମାନୁ ଯେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସତ୍କେ ରକ୍ଷା କଲେ ଆଉ ଠିକ୍ ହିସାବେ କହିଲେ, ଆଉ ଠନ ଠନ ପଇସା ଦଉନ ଠନ ଠନ ଧାନକେ ବୋଲିକରି ଆମେ କହୁଛୁ।